ତ ଆଜି ଥିଲା ମୋର୍ ଲାଗି ବହୁତ ହି ସ୍ପେଶାଲ୍ ଦିନ ଆର୍ ମୁଇଁ ବହୁତ ଖୁସି ଥିଲି ଆଜି। ଯଦି ତମେମାନେ ଜାନବାର୍ ଲାଗି ଚାହୁଁଛ କାଁଥିଲାଗି ମୁଇଁ ଏତେ ଖୁସି ଯେ, ତାହେଲେ ଇ ମୋର୍ ଭିଡ଼ିଓକେ ଲାଷ୍ଟ ଯାଏ ନିହାତି ଭାବରେ ଦେଖ। ତ ଏଇଟା ମୁଇଁ ରେଡ଼ି ହେଇଯାଇଥିଲି ଯିବାର୍ ଲାଗି ଗୋଟେ ପ୍ରୋଗ୍ରାମକେ, କାଁଜେ କି ମୋତେ ସ୍ପେଶାଲ୍ ଗେଷ୍ଟ ହିସାବରେ ଡାକିଥିଲେ ସେନକେ। ହେଥିଲାଗି ମୁଇଁ ରେଡ଼ି ହେଇକିନା ମୋର୍ ଦାଦା ସାଙ୍ଗେ ପଲେଇ ଗଲି ଆମର BDO office ବା ପଞ୍ଚାୟତ ସମିତି କାର୍ଯ୍ୟାଳୟ କର୍ଲାମୁଣ୍ଡାରେ ପ୍ରୋଗ୍ରାମଟା ହଉଥିଲା। ପହିଲା ତ ଭାବିଲି ମୁଇଁ ସମସ୍ତେ ଆସି ସାରିଥିବେ ନା ବୋଲିକିନା, ବଟ୍ ଇନ ନେଇ ଆସିତା, ମୁଇଁ ହିଁ ଆଗ ଯାଇଥିଲି ନା, ସାର୍ମାନେ ନେଇ ଆସିତା। କାଁଜେ କି ସାର୍ ମୋତେ କଲ୍ କଲେ ଆସନ ବୋଲି, ତ ମୁଇଁ ଜଲ୍ଦି ପହଞ୍ଚିଗଲି। ଆର୍ ଗଲା ପରେ ଇନ ୱେଟ୍ କରବାର୍ ଲାଗି ପଡ଼ଲା ଏତେ ଗରମରେ, କାଣା ଆର୍ କରବ। ଆର୍ ଆମର ନ ଯେନ୍ ଆଜ୍ ପ୍ରୋଗ୍ରାମଟା ହଉଥିଲା, ତାର୍ ଟପିକ୍ ଥିଲା ସ୍ୱାବଲମ୍ବୀ ବା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବା ସେଲ୍ଫ ରିଲାଏନ୍ସ, ସେ ଏବାଉଟ୍ରେ ଥିଲା ପ୍ରୋଗ୍ରାମଟା। ତ ଇନକେ ଗଲା ପରେ ସମସ୍ତେ କିଏ ବି ନେଇ ଆସିତା। ତାପରେ ମୁଇଁ ୱେଟ୍ କଲି ବହୁତ ଟାଇମ୍। ତ ଦେନ୍ ତାପରେ ଆମର BDO ma'am ମାନେ ସମସ୍ତେ ଆସି ସାରିଥିଲେ ନ। ତ ଏଇଟା ସାର୍ ସବକେ ଡାକିକିନା ବସଉଥିଲେ ସମସ୍ତଙ୍କୁ, ସାର୍ ମ୍ୟାଡ଼ାମ୍କେ ଯେତେ ବି ଥିଲେ ସମସ୍ତଙ୍କୁ ବସବାର୍ ଲାଗି କହିଲେ। ଆର୍ ସମସ୍ତେ ଏଇଟା ଭଲ ଭାବେ ବସିଲେ, ସାର୍ ମାନେ ଯେତେ ବି ଆସିଥିଲେ ଗୋଟେ ଗୋଟେ କିନା। ତ ଏଇଟା ବସି ସାରିଲା ପରେ ଆମର ଯେନ୍ ପୂଜା କଲେ ଆମର ମା ମାଣିକେଶ୍ୱରୀକେ ଆର୍ ଜାତୀୟ ପିତା ମହାତ୍ମା ଗାନ୍ଧୀକେ ଇନ ପୂଜା କରାଗଲା। ଜାଣିଛ, ଯେକୌଣସି କାମ କଲେ ଆମ ପୂଜା ତ ଗୋଟେ ନିହାତି ଥିସି। ତ ପୂଜା ପାଠ ସରିଲା ପରେ ଇନ ଆମର ଯେନ୍ ଝିଅମାନେ ଥିଲେ, ସେମାନେ ଫ୍ଲାୱାର ଦେଇକିନା welcome କରୁଥିଲେ ଆମର ମ୍ୟାମ୍ ସାର୍ ମାନକେ, ଆଉ ଟାୱଲ୍ ଦେଇକିନା ସମ୍ମାନିତ କରୁଥିଲେ। ତ ସମସ୍ତେ ଯେନ୍ଟାକି ଭିଡ଼ିଓରେ ଦେଖିପାରୁଥିବ। ଆଉ ଯେନ୍ ସାର୍ ମାନେ ବସିଛନ୍, ବହୁତ ହି ତାକୁ କିଛି ଶିଖବାର୍ ଲାଗି ମିଲ୍ବା ଆମକେ ଯାହା ବି କହିବେ। ତ ଇନ ଗୋଟେ ଗୋଟେ ନା ସବକେ ଦିଆଥିଲା। ତ ମାନେ ଜାଣିଥିବ, ଗୋଟେ ପ୍ରୋଗ୍ରାମ୍ ଛୋଟ କି ବଡ଼ ଗୋଟେ ଜାଗାକେ ଆସିବ ବୋଲେ କେତେ ଖୁସି ଲାଗ୍ସି, ତମମାନେ ନିହାତି ଭାବେ ଜାଣିଥିବ। ମୁଇଁ ତମକେ କାଣା ଏକ୍ସପ୍ଲେନ୍ କରମି। ତ ମୋର ବି ଏନ୍ତା ଥିଲା, ବହୁତ ଖୁସି ଥିଲି ମୁଇଁ ପ୍ରୋଗ୍ରାମକେ ଆସିକିନା। ତ ମ୍ୟାମ୍ ଯେନ୍ ଆମର BDO ma'am ଥିଲେ, ସେଇନ ଏବାଉଟ୍ରେ ଟିକେ କହିଲେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଏବାଉଟ୍ରେ କି ଆମେ କେନ୍ତା କିନା ଇଣ୍ଡିପେଣ୍ଡେଣ୍ଟ ହେବା, କାହାର ଆମେ ବୋଲେ କାହାର ବୋଲେ ଡିପେଣ୍ଡ ନି ହେବା କାହାର ଉପରେ, କେନ୍ତା କିନା ନିଜେ ଆମର ନିଜର କାମ କରିକିନା ଆମର ନିଜ ଖର୍ଚ୍ଚ ବାହାର କରିପାରମା, ସେ ଏବାଉଟ୍ରେ ମ୍ୟାମ୍ କହୁଥିଲେ। ତ ମ୍ୟାମ୍ କଥା ଶୁଣିକିନା ବି ବହୁତ ଭଲ ଲାଗଲା। ଦେନ୍ ଆମ ଶୁଭ୍ରାଂଶୁ ସାର୍ ଥିଲେ, ଯେନ୍କି ସ୍ପେଶାଲି ମୋତେ ଇନଭାଇଟ୍ କରିଥିଲେ, ବହୁତ ଖୁସି ଲାଗଲା, ମୋତେ ଗୋଟେ ଭାବିକିନା କରିଥିଲେ। ତ ସାର୍ ବି ବହୁତ ସୁନ୍ଦର ସୁନ୍ଦର କଥା କହିଲେ ଆମ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଆବାଉଟ୍ରେ, ତ ବହୁତ ଭଲ ଲାଗୁଥିଲା। ସାର୍ ମୋର ଆବାଉଟ୍ରେ ବି ଟିକେ କହିଲେ, ମୋର ଏକ୍ଜାମ୍ପଲ୍ ଗୋଟେ ବି ଦେଲେ, ବହୁତ ଭଲ ଲାଗଲା। ଆର୍ ଆଉ ଗୋଟେ ସାର୍ ବି କହିଲେ, ତ ଯେତେ ଓଭରଅଲ୍ ଯେତେ ସାର୍ ମ୍ୟାମ୍ ମାନେ ଥିଲେ, ବହୁତ ସୁନ୍ଦର ସୁନ୍ଦର କଥା ମାନେ କହିଲେ, ଇନୁ କିଛି ଶିଖବାର୍ ଲାଗି ମିଳିଲା। ଆକ୍ଚୁଆଲି ଆମେ ଯଦି ପାଠ ବି ନେଇ ଆସିଲେ ନା, ଆମେ ଅଲଗା କ୍ଷେତ୍ରକେ ବି ଯାଇପାର୍ମା, ଭୋକେସନାଲ୍ କ୍ଷେତ୍ରକେ ବି ଯାଇପାର୍ମା। ତ ଆମେ ଆଜିକାଲି ଦେଖ ୟୁଟ୍ୟୁବ୍ରେ ଅନ୍ କରିପାର୍ମା, ଇନଷ୍ଟାଗ୍ରାମ, ଫେସବୁକ୍। ତ ସମସ୍ତେ ଏଇଟା କହୁଥିଲେ। ଦେନ୍ ତାପରେ ଆମର ସମସ୍ତଙ୍କୁ ଗୋଟେ ଗୋଟେ ଡାକିକିନା ସମ୍ମାନିତ କରାହେଉଥିଲା। ଦେଖୁଥିବ, ଯେନ୍ମାନେ ବି ଫେମସ୍ ଥିଲେ ଆମର ଏଇଟା ଦେଖିଥିବ, ଆମର ଯେନ୍ ରାମାୟଣ କୋଷଣ, ଏମାନେ ବହୁତ ଫେମସ୍ ଥିଲେ। ତ ଗ୍ରୁପ୍ ଟିମ୍କେ ଏଇଟା ଦିଆଗଲା ଗୋଟେ ଟାୱଲ୍ଟେ ଆଉ ସାର୍ଟିଫିକେଟ୍ ଦେଇ। ଦେନ୍ ତାଙ୍କର ଦୁଇ ପଦ କଥା ଶୁଣାଗଲା, ଯେନ୍କି ସେମାନେ ଯେହେତୁ ରୋଲ୍ ପ୍ଲେ କରୁଥିଲେ, ତ ଆମ ରାମ ବାହାରୁସନ୍ ସେମାନେ, ତ ରାମର ଦୁଇ ପଦ ଶ୍ଲୋକ କହୁଥିଲେ ଇନ, ଯେନ୍ଟାକି ବହୁତ ହି ଭଲ୍ ଲାଗଲା ଶୁଣବାର୍ ଲାଗି ବି। ତ ଯାହାଟା ଯେନ୍ କଲା ଅଛେ, ସେ ଜିନିଷ୍କେ ତ ଦେଖାବାର୍ ଲାଗି ପଡ଼ବା ନା। ତ ସେମାନେ ଦୁଇ ପଦ କଥା କଲେ। ଦେନ୍ ଆଉ ଗୋଟେ ଆସିଲେ, ସେ ବି ଯେନ୍ ଆମର୍ ରାବଣ ବାହାରୁଥିଲେ, ତାଙ୍କର ବି ଦୁଇ ପଦ ଶ୍ଲୋକ କଲେ। ଦେନ୍ ତାପରେ ଆସିଗଲା ମୋରଟା। ତାପରେ ମୋତେ ବି ଦିଆଗଲା ଗୋଟେ ସାର୍ଟିଫିକେଟ୍, ଦେନ୍ ଟାୱଲ୍। ତାପରେ ମୋତେ ବି ବହୁତ ଖୁସି ଲାଗଲା, କାଣା କହିବି ତମକେ ମାନେ ବହୁତ ହି ଭଲ୍ ଲାଗୁଥିଲା, ପୁରା ଏକ୍ସପ୍ଲେନ୍ ନି କରିପାରେ। ତ ସାର୍ ଗୋଟେ ଭାବିକିନା ମୋର ୟୁଟ୍ୟୁବର୍ ହିସାବରେ ମୁଇଁ ଗୋଟେ ପାଇଲି, ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛେ ବୋଲି। ଦେନ୍ ମୁଇଁ ବି ଇନ ଦୁଇ ପଦ କଥା କହିଲି, କାଁଥିର୍ ଲାଗି କି ମୁଇଁ ବି ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛେ ଆର୍ ମୁଇଁ ନିଜେ ଇନକମ୍ କରୁଛେ ବୋଲି କିଛି କୁହ ବୋଲିକିନା କହିଲା। ମୁଇଁ କହିଲି କେନ୍ତା କିନା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାର୍ମା, ନିଜର ଖର୍ଚ୍ଚା ନିଜେ ତୁଲେଇ ପାର୍ମା, ସେ ଏବାଉଟ୍ ଦୁଇ ତିନି ପଦ କହିଲି। ତ ଏଇଟା ଥିଲା ମୋର ଆଜିର ବହୁତ ହି ବଡ଼ ଦିନ। ତାପରେ ଇନ ଫଟୋ ବଗେରା ଦୁଇ ତିନିଟା ଗ୍ରୁପ୍ର ହେଇଦିନୁ ସାର୍ ମ୍ୟାଡ଼ାମ୍ ମାନର ସାଙ୍ଗେ। ତ ଆର୍ କାଣା କହେମି, ଏକ୍ସାଇଟେଡ଼ ଏତେ ଥିଲି ନି କର, ଘର ଲୋକ ବି ବହୁତ ଖୁସି ହେବେ। କାଁଜେ କି ଛୋଟ ୟୁଟ୍ୟୁବର୍ ହଉ କି ବଡ଼ ହଉ, ଗୋଟେ ଲୋକ ଯଦି ସାର୍ ଯଦି ଭାବିକିନା ଡାକିବେ ବୋଲେ ତମକେ କେତେ ଖୁସି ଲାଗ୍ବା। ତ ବହୁତ ବହୁତ ଖୁସି ଥିଲି, ଗୋଟେ ୟୁଟ୍ୟୁବର୍ ହିସାବରେ ଗୋଟେ ସାର୍ଟିଫିକେଟ୍ ମିଳିଲା, ଗୋଟେ ସମ୍ମାନିତ ମିଳିଲା, ହେଟା ମୋର୍ ଲାଗି ବହୁତ ବଡ଼। ତ ଏସବୁ ଜିନିଷ ସବୁ କାମ ସରି ସୁରା ସାରିଲା ପରେ ଆମର ଖାନା ପିନାର ବ୍ୟବସ୍ଥା ବି ହେଇଥିଲା, ଯେନ୍ଟାକି ଦେଖୁଥିବ କେତେ ଭିଡ଼ ଲାଗିଥିଲା। ଆମର କର୍ଲାମୁଣ୍ଡା ବ୍ଲକରେ ହଉଥିଲା ଏଇଟା। ତ ଖାନା ଦେଲା ଟାଇମ୍ରେ ବର୍ଷା ଏତେ ହେଲା, କାଣା କବ, ମାନେ ପବନ ଏତେ ବହୁଥିଲା, ତ ଜଲ୍ଦି ଜଲ୍ଦି ଏଇଟା ଖାନା ପିନା ମାନେ ଜଲ୍ଦି ଜଲ୍ଦି ସରିଯିବ ବୋଲି କୁହାହେଉଥିଲା। ତ ଖାନାରେ ଆମର ହେଇଥିଲା ନ ଭେଜ୍ ନନ୍ ଭେଜ୍ ଦୁଇଟା ବୋଥ୍ ହେଇଥିଲା। ତ ମୁଇଁ ତ କାଣା ଖାଇସି, ମୁଇଁ ତ ଭେଜ୍ ଖାଇସି, ତ ଭେଜ୍ ଇନ ଆନି ପକାଲି। ଆଉ ଜଲ୍ଦି ଜଲ୍ଦି ଦିଅ ବୋଲି କଥା, କାଏଁ ପବନ ଏତେ ଜୋର ହେଲା କେନ୍ ଖାଇ ବି ନି ପାରତିତେ। ତ ଏଇଟା ମୁଇଁ ଜଲ୍ଦି ଖାନା ଆନିକିନା ଖାଇଦେଲି। ଦେନ୍ ତାପରେ ମୋତେ ବି ଯିବାର ଥିଲା ଘରକେ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ମୋ ସାର୍ଟିଫିକେଟ୍ ଟାୱଲ୍କେ ଟିକେ ଦେଖେଇଦେଲି। ଆର୍ ତାପରେ ମୁଇଁ ପଲେଇ ଆସିଲି ଆମର ବ୍ୟାଙ୍କକେ, ଇନ ବସି ପଡ଼ଲି ମୋର୍ ଦାଦା ସାଙ୍ଗେ ଘରକେ ଯିବାର୍ ଲାଗି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଇ ବ୍ଲଗ୍ କେନ୍ତା ଲାଗଲା ତମମାନେ ସେୟାର କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଷ୍ଟାଗ୍ରାମରେ। Thank you so much, guys.